ଗୋଡ଼ ଭିଡ଼ିଲା କିଏ ମାନେ ଆଜିକା ମାର୍କେଟରେ କହିବାକୁ ଗଲେ ତ ଆମ ଭାଇକୁ ପ୍ରକୃତି ମିଶ୍ର ହିଁ ପୁରା ବଦନାମ କରିଦେଲା। କାହିଁକିନା ଆଜି ଯାଏ ଏତେ ସହିତ ମୋ ଭାଇ ଫିଲ୍ମ କରିଥିଲେ, ତ ଆଜି ଯାଏ କେତେ ବଦନାମ ହେଇନଥିଲେ। ତ ପ୍ରକୃତି ମିଶ୍ର ଆଜି ଯାଏ କୋଉ 5 ବର୍ଷ କି 10 ବର୍ଷ ଫିଲ୍ମ କରୁନଥିଲେ, ଆଜି ଗୋଟେ କୋଉ ହଠାତ୍ ଗୋଟେ ପ୍ରେମ ଫିଲ୍ମ ପାଇଁ ଆଇଲା ଯେ ମାନେ ଏତେ ଦିନର ଗୋଟେ, ମାନେ ଏତେ ବର୍ଷର ଗୋଟେ ଷ୍ଟ୍ରଗଲ ମୋ ଭାଇର ସବୁ ଭାଙ୍ଗିଦେଲା।
ଦୟାରେ ପାଇଛନ୍ତି।
ଗୋଟେ ହାତର ତାଳି ବାଜେନି ଆମେ କହୁଛେ, କିନ୍ତୁ ଦିଟା ହାତ ମିଶିଲା କାହିଁକି? ଗୋଟେ ହାତ ତ ବାବୁସାନ ମହାନ୍ତି ଆଜି ଯାଏ ଏତେ ହିରୋଇନଙ୍କ ସହିତ କରୁଥିଲେ, ତ ଆଉ ଗୋଟେ ହାତ କାହିଁକି? ଏତେ ହିରୋଇନ ଥିଲେ, ଭୂମିକା ହୁଅନ୍ତୁ କି ଶିବାନୀ ହୁଅନ୍ତୁ କି ଯିଏ ବି, ମାନେ ଏତେ ଏକ୍ସେଟ୍ରା ଏକ୍ସେଟ୍ରା ଯେତେ ବି ହିରୋଇନ ଅଛନ୍ତି, ତ ତାଙ୍କ ହାତଟା ଆସିକି ଆକଥରେ ନ ବାଜିକି ପ୍ରକୃତିର ହାତଟା କାହିଁକି ଆସିକି ବାଜିଲା? କାହିଁକି ବାଜିଲା? ଆମେ ତ ସେଇ କଥା ପଚାରୁଛୁ। ତ କାହିଁକି ନା ସେ ସେଇଭଳିଆ ଝିଅ ଥିବାରୁ ତା ହାତ ଆସିକି ବାଜିଲା।
ଅଡିଓ ଭାଇରାଲ କରୁଛି କିଏ ତା ପଛରେ?
ଅଡିଓ ଭାଇରାଲ କରୁଛି କିଏ? ଅଡିଓ କିଏ ଭାଇରାଲ କରୁଛି ତ ଆମେ ବି କହିପାରିବୁନି।
ଆପଣ ସେ ଅଡିଓ ଭଲରେ ଆପଣ ସେ ଭଲରେ ଶୁଣନ୍ତୁ ଯୋଉଟା।
କିନ୍ତୁ ଅଡିଓ ଶୁଣନ୍ତୁ। ଗୋଡ଼ ଭିଡ଼ିଲା କିଏ ମାନେ ଆଜିକା ମାର୍କେଟରେ କହିବାକୁ ଗଲେ ତ ଆମ ଭାଇକୁ ପ୍ରକୃତି ମିଶ୍ର ହିଁ ପୁରା ବଦନାମ କରିଦେଲା। କାହିଁକିନା ଆଜି ଯାଏ ଏତେ ସହିତ ମୋ ଭାଇ ଫିଲ୍ମ କରିଥିଲେ, ତ ଆଜି ଯାଏ କେତେ ବଦନାମ ହେଇନଥିଲେ। ତ ପ୍ରକୃତି ମିଶ୍ର ଆଜି ଯାଏ କୋଉ 5 ବର୍ଷ କି 10 ବର୍ଷ ଫିଲ୍ମ କରୁନଥିଲେ, ଆଜି ଗୋଟେ କୋଉ ହଠାତ୍ ଗୋଟେ ପ୍ରେମ ଫିଲ୍ମ ପାଇଁ ଆଇଲା ଯେ ମାନେ ଏତେ ଦିନର ଗୋଟେ, ମାନେ ଏତେ ବର୍ଷର ଗୋଟେ ଷ୍ଟ୍ରଗଲ ମୋ ଭାଇର ସବୁ ଭାଙ୍ଗିଦେଲା।
ଦୟାରେ ପାଇଛନ୍ତି।
ଗୋଟେ ହାତର ତାଳି ବାଜେନି ଆମେ କହୁଛେ, କିନ୍ତୁ ଦିଟା ହାତ ମିଶିଲା କାହିଁକି? ଗୋଟେ ହାତ ତ ବାବୁସାନ ମହାନ୍ତି ଆଜି ଯାଏ ଏତେ ହିରୋଇନଙ୍କ ସହିତ କରୁଥିଲେ, ତ ଆଉ ଗୋଟେ ହାତ କାହିଁକି? ଏତେ ହିରୋଇନ ଥିଲେ, ଭୂମିକା ହୁଅନ୍ତୁ କି ଶିବାନୀ ହୁଅନ୍ତୁ କି ଯିଏ ବି, ମାନେ ଏତେ ଏକ୍ସେଟ୍ରା ଏକ୍ସେଟ୍ରା ଯେତେ ବି ହିରୋଇନ ଅଛନ୍ତି, ତ ତାଙ୍କ ହାତଟା ଆସିକି ଆକଥରେ ନ ବାଜିକି ପ୍ରକୃତିର ହାତଟା କାହିଁକି ଆସିକି ବାଜିଲା? କାହିଁକି ବାଜିଲା? ଆମେ ତ ସେଇ କଥା ପଚାରୁଛୁ। ତ କାହିଁକି ନା ସେ ସେଇଭଳିଆ ଝିଅ ଥିବାରୁ ତା ହାତ ଆସିକି ବାଜିଲା।
ଅଡିଓ ଭାଇରାଲ କରୁଛି କିଏ ତା ପଛରେ?
ଅଡିଓ ଭାଇରାଲ କରୁଛି କିଏ? ଅଡିଓ କିଏ ଭାଇରାଲ କରୁଛି ତ ଆମେ ବି କହିପାରିବୁନି।
ଆପଣ ସେ ଅଡିଓ ଭଲରେ ଆପଣ ସେ ଭଲରେ ଶୁଣନ୍ତୁ ଯୋଉଟା କି କହିଛନ୍ତି ତାଙ୍କ ପାଇଁ ଜିନିଷ ହଉଛି।
କିନ୍ତୁ ଅଡିଓ ଶୁଣନ୍ତୁ।
ପ୍ରକୃତି ମିଶ୍ର କଣ ବାବୁସାନଙ୍କ ପାଇଁ ଷ୍ଟାର ହେଇଛନ୍ତି?
ଏଇଟା
ପ୍ରକୃତି ମିଶ୍ର ଆକ୍ଚୁଆଲି ଶୁଣନ୍ତୁ, ପ୍ରକୃତି ମିଶ୍ର ଆଗରୁ ଗୋଟେ ଛୁଆର ଗୋଟେ ଷ୍ଟାର ଥିଲେ ସିଏ, କିନ୍ତୁ ଗୋଟେ ଛୁଆର ଗୋଟେ ଷ୍ଟାର ନ କଲେ ଗୋଟେ ଷ୍ଟାର ମାନେ ଗୋଟେ ଛୁଆଙ୍କର ଗୋଟେ ଇଏରେ ଥିଲେ ସେ। ଆଜି ତାଙ୍କର ଗୋଟେ କୁହନ୍ତୁ ଗୋଟେ ବିଗେଷ୍ଟ ଫିଲ୍ମର ନାଁ କହିଲେ ଗୋଟେ ଓଡ଼ିଆର।
ନାଇଁ, ଆଜି ପର୍ଯ୍ୟନ୍ତ ନାଇଁ, ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ବାବୁସାନ ନାଇଁ, ନ୍ୟାସନାଲ ଆୱାର୍ଡ ଠିକ ଅଛି। ଆପଣ କୁହନ୍ତୁ ଓଡ଼ିଆ, ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ ଆମର ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନା।
ନ୍ୟାସନାଲ ହଉ, ଠିକ ଅଛି।